ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପଞ୍ଚମ ସପ୍ତାହ। ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନ ସହ ଖାର୍ଗ ଦ୍ୱୀପ ଦଖଲ କରିବାକୁ ଆମେରିକା ରଣନୀତି କରୁଥିବା ଚର୍ଚ୍ଚା। ଇରାନ ଉପକୂଳରେ F-35 ଯୁଦ୍ଧ ବିମାନ ସହ 3500 ମାରିନ୍ କମାଣ୍ଡୋ। ହରମୁଜରେ ପାଦ ରଖିଲେ କଫିନ୍ ଭିତରେ ଫେରିବ ଇରାନର ଚେତାବନୀ। ଏପଟେ ତୈଳ ସଙ୍କଟର ମୁକାବିଲା ପାଇଁ ଦେଶବାସୀ ଏକଜୁଟ ହେବାକୁ ମନ୍ କି ବାତ୍ରେ ମୋଦି କଲେ ଅପିଲ। ହରମୁଜ ପ୍ରଣାଳୀ ଅତିକ୍ରମ କରି ଭାରତ ମୁହାଁ ଆଉ ଦୁଇ ଏଲପିଜି ଟ୍ୟାଙ୍କର ଜାହାଜ। BWTYR March 31 ସୁଦ୍ଧା ମୁମ୍ବାଇରେ ପହଞ୍ଚିବା ସମ୍ଭାବନା। BWELM ନୂଆ ମାଙ୍ଗାଲୋରରେ 1 ଏପ୍ରିଲ ସୁଦ୍ଧା ପହଞ୍ଚିବ। 90,000 ଟନ୍ରୁ ଅଧିକ ଏଲପିଜି ପହଞ୍ଚିବା ପରେ ଆସନ୍ତା ସପ୍ତାହରେ ସୁଧୁରିପାରେ ସ୍ଥିତି। ବିଧାନସଭା ନିର୍ବାଚନ ପାଇଁ କେରଳରେ ଜମୁଛି କ୍ୟାମ୍ପେନ୍। ମୋଦିଙ୍କ ଦୃଢ଼ୋକ୍ତି, ଏନଡିଏ କରିବ ସରକାର। ଆସାମରେ ଜନସାଧାରଣଙ୍କୁ ସମ୍ବୋଧନ କଲେ ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ପ୍ରଚାର କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଟିଏମସିର ଜନବିରୋଧୀ ନୀତିରୁ ମୁକ୍ତି ପାଇବା ପାଇଁ ପଶ୍ଚିମବଙ୍ଗର ପ୍ରତିଟି ନାଗରିକ ସଂକଳ୍ପବଦ୍ଧ। ମନ୍ କି ବାତ୍ରେ ଦୁଇ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କେନ୍ଦ୍ରାପଡ଼ାର ଯୁବକ ଓମ୍ ପ୍ରକାଶ ରଥ ଓ ସମ୍ବଲପୁରର ମହିଳା ସୁଜାତା ଭୂୟାଁଙ୍କ ପ୍ରଶଂସା କରିଛନ୍ତି ପିଏମ୍। ମାଛ ଚାଷ କ୍ଷେତ୍ରରେ ସୁଜାତାଙ୍କ ଉପଲବ୍ଧି ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓମ୍ ପ୍ରକାଶଙ୍କ ବିଚାରଧାରାକୁ କଲେ ପ୍ରଶଂସା। ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପ୍ରକାଶ ପାଇଛି ଇଣ୍ଡିଆନ୍ ଏକ୍ସପ୍ରେସର ଟପ୍ ଶକ୍ତିଶାଳୀ 100 ଭାରତୀୟଙ୍କ ତାଲିକା। ପୁଣି ଥରେ ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା, ତୃତୀୟରେ ଆରଏସ୍ଏସ୍ର ସଂଘ ଚାଳକ ମୋହନ ଭାଗବତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି 28ତମ ସ୍ଥାନରେ। ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମହାମୁକାବିଲା। କୋଲକାତାର ଓପନର ବ୍ୟାଟ୍ସମ୍ୟାନଙ୍କ ଧୂଆଁଧାର ବ୍ୟାଟିଂ। ଓପନର ଆଜିଙ୍କ୍ୟ ରାହାଣେଙ୍କ ଦମଦାର ଅର୍ଦ୍ଧଶତକ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ମୁମ୍ବାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।